ଦେଖୁନ୍, ଇଟା ମୁଇଁ ଘରୁ ବାହାରିଲି। କେତେ ପାନି, ବହୁତ ପାନି ଇନେ ଯାଏସି। ଆଜି ଟିକେ କମ୍ ଯାଉଛେ। ଆଗକେ ଦେଖି ପାରୁଥିବେ, ହେଟା ମଣ୍ଡପ ଦିଶୁଛେ। ମଣ୍ଡପକେ ଟିକେ ଯିମା ସେନେ। ମୁଇଁ ଆଜି ମୋର୍ ଗାଁ ପରିବେଶ କିଛି ଦେଖାବାର୍ ଲାଗି ଚାହୁଁଛେଁ। ଆର୍ ମୁଇଁ ଯେନ୍ ଜାଗାରେ ଇଟା ଅଛେଁ, ଇନେ ଆମେ ନାଟ୍ କରସୁଁ ଗୋକୁଳାଷ୍ଟମୀକେ। ଇ 16 ତାରିଖ ଆସ୍ବା। ଆର୍ ସବୁ କାଠ ବି ଫଟାଲେନ। ଆଉ ବର୍ଷା ବି ଇନେ ଜୋର୍ ହଉଛେ। ଆମର୍ ଗାଁ ଭିତରେ ପାଏନ୍ ପୁରା ଅଣ୍ଟେ ଲେଖେନ୍ ଯାଉଛେ। ଆର୍ କାଣା କି ଆମେ ଆଗକେ ସେ ଭିଡ଼ିଓ ମାନେ ଦେଖାମି। ମଣ୍ଡପଟା ଦେଖିପାରୁଥିବେ, ଷ୍ଟିଲ୍ ଗ୍ରିଲ୍ ବି ହେଇଛେ, ବହୁତ ମାର୍ବଲ ବି ଲାଗିଛେ, ଯେନ୍ ବହୁତ ସୁନ୍ଦର ଦିଶୁଛେ। ତ ମୁଇଁ ଆଜି ଏଠାନେ ବସିକିରି ଭିଡ଼ିଓଟା ବନଉଛେଁ। ଆର୍ ଇଟା ଦେଖିପାରୁଛେ, ଏଇଟା ମୋର୍ ମାମୁଁ ମୋବାଇଲ ଚିପବାର୍ ଲାଗି ବାଇ ହେଇଛେ କି ଟୁକେଲ୍ ଚାଟିଂ କରୁଛେ, ମୁଇଁ କହି ନା ପାରେ। ଇତାର୍ ଲାଗି ଗୋଟେ ଟୁକେଲ୍ଟେ ଦେଖିଦେବେ କେନ୍ ଭାଇ ଯଦି ଦେଖିଛନ୍ ବେଲେ। କାଁ ଲାଗି ମ୍ୟାରେଜ୍ ନାଇଁ କରିତାଲି। ଦେଖୁନ୍, ଇଟା ମୁଇଁ ଦୁକାନ ଘିନି ଆସିଛେ। ଦେଖିପାରୁଥିବେ ଦୁକାନ ଭିତରେ କେତେ ସାମାନ ବି ଅଛେ ଯେ। ଛୁଆ ବେଲେ ଏଇ ଦୁକାନରୁ ଏନ୍ତା ଖାଉଥିଲା ଯେନ୍ ମନେ ପଡୁଥିବା। ଆଉ ପାନି ବି ବହୁତ ଦେଖିପାରୁଥିବେ, ଏଇ ପାନିରୁ 24 ଘଣ୍ଟା ଆମେ ଯା ଆସ କରିକିରି ହନ୍ତା କରୁଛୁଁ। ଆର୍ ଇନେ କାଣା କି ଇନେ ମୁହଁ ବି ଧୋଉଛନ୍, ଦେଖିପାରୁଥିବେ। ଇଟା ତ କାଠ ଫଟା ହଉଛନ୍, ଦେଖିପାରୁଥିବେ। ଆର୍ ଯାତ୍ରା ଲାଗି ସବୁ ଆମେ ପ୍ରସ୍ତୁତ ହେଇ ସାରିଲୁନ। ଆର୍ ନାଟ ବି ଆମେ ରିହର୍ସାଲ୍ କରୁଛୁଁ। ଆଉ ଆମର୍ ଇନେ ଯେନ୍ ଯାତ୍ରାଟା ହେବା, ସମସ୍ତେ ଦେଖି ଆସ୍ବେ। ଆର୍ ଇନେ ଅପେରା ବି ପଡ଼୍ସନ୍, ଅର୍କେଷ୍ଟ୍ରା ହେସି, ଦଣ୍ଡ ବି ହେସି, ନାମ ବି ହେସି, ସବୁ କିଛି ହେସି। ଦେଖିପାରୁଥିବେ, ଇଟା ମନ୍ଦିର୍ ଅଛେ। ତାପରେ ଏଇଟା ଆମେ ସବୁ ଯାକ ଆସିଛୁଁ, ଏଇଟା ପଡ଼ା ଯାକ। ଆଉ ସମସ୍ତେ ଏଇଟା କାଠ ଫଟାବାରେ ଲାଗିଛୁଁ, ମହାପ୍ରଭୁଙ୍କର ସେବା କରବାରେ ଲାଗିଛୁଁ, ଯାତ୍ରାକେ ବି ଆଗକେ ବଢ଼ାବାର୍ ଲାଗି ଏଇଟା ଆମେ ଚାହୁଁଛୁଁ। ଦେଖିପାରୁଥିବେ, ଛାତ ଉପରେ କାଠ ବି ଶୁଖା ଚାଲିଛେ। ଏଇଟା ଦେଖିପାରୁଥିବେ କେତେ ଲୋକ୍ ଅଛୁଁ ଆମେ, କେତେ ନାଇଁ କେତେ। ଆଉ ଆମେ ଖାଇ ବି ନାଇଁ ଯିବାର୍ ତାହେଲେ ଏଇଟା ଫଟଉଛୁଁ। ଭୋକ ବି ବହୁତ ଲାଗଲାନ।